ଆପଣମାନେ ଜାଣିଛନ୍ତି, ଇନଭେଷ୍ଟମେଣ୍ଟ ପ୍ଲାନିଂ ଏବଂ ଅନଲାଇନ୍ ଆର୍ନିଂ କ୍ୟାଟେଗୋରୀ ଉପରେ ଭିଡ଼ିଓଜ ଏଇ ଚ୍ୟାନେଲରେ ଆସୁଅଛି। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ସହିତ ଦେଖା କରେଇବି। ତ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଥିରେ କିଣିବେ ଜିନିଷ ଆପଣ, ବ୍ୟବହାର କରିବେ ଆପଣ, ଆଉ ତା ସହିତ ବି ଆପଣ କିଛି ଟଙ୍କା ସେଭ୍ କରିପାରିବେ। ତ ମୁଁ ଏଇ ଯେଉଁ ବିଷୟରେ ଆଜି କହିବି, କିଛି ଲୋକଙ୍କୁ ଉଣା ଅଧିକ ଜଣା ପଡ଼ିସାରିବଣି ତ ମୁଁ କେଉଁ ଆପ୍ଲିକେସନ୍ସ ବିଷୟରେ କଥା ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ମୁଁ ଏଇ ଚ୍ୟାନେଲରେ ଯେକୌଣସି ମାଧ୍ୟମରେ ଇନକମ୍ ଆସୁଛି, ମୁଁ ଆପଣଙ୍କୁ ଜଣାଉଛି। ତ ସେଥିପାଇଁ ଚାଲନ୍ତୁ, ବିନା ଟାଇମ୍ ବର୍ବାଦ କରିକି ଆପଣଙ୍କୁ ଜଣେଇବା ଆଜି ମୁଁ କେଉଁ ଆପ୍ଲିକେସନ୍ସ ବିଷୟରେ କଥା ହେବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖେଇବି। ତ ମୁଁ ଏବେ ତ ଏଇ ଆପ୍ଲିକେସନ୍ସରୁ 250 ଟଙ୍କା କମେଇଲି। 250 ଟଙ୍କା ମୋ ଖାତାକୁ ଆସିଗଲାଣି, ଠିକ୍ ଅଛି। ଆଉ ଆପଣମାନଙ୍କୁ କିପରି ମିଳିବ, ଏଇ ଭିଡ଼ିଓ ମଧ୍ୟରେ କହିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡ, ମୁଁ ଶୈଶବ ଆଉ ଆଜି ଆପଣ ଦେଖୁଛନ୍ତି ଫାଇନାନ୍ସିଆଲ ଶୈଶବ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ଆମେ କଥା ହେବା କ୍ୟାଶ୍ କରୋ ଆପ୍ଲିକେସନ୍ସ ବିଷୟରେ, ଯେଉଁ ଆପ୍ଲିକେସନ୍ସରେ ଆପଣ ନୂଆକି ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଆପଣ ସେଇ ଆପ୍ଲିକେସନ୍ସ ମାଧ୍ୟମରେ ଫ୍ଲିପକାର୍ଟରେ ଜିନିଷ କିଣନ୍ତୁ, ଆମାଜନରେ ଜିନିଷ କିଣନ୍ତୁ, ତ ଆପଣ ମିନ୍ତ୍ରାରେ ଜିନିଷ କିଣନ୍ତୁ, ଆଜିଓରେ ଜିନିଷ କିଣନ୍ତୁ, ଯେକୌଣସି ଆପଣ ଏଠି ଇ କମର୍ସିଆଲ ଆପ୍ରେ ଜିନିଷ କିଣିବେ, ଯଦି ଆପଣ ଥରଟେ ଆସିକି ଏଇ ଆପ୍ଲିକେସନ୍ସ ମାଧ୍ୟମରେ କିଣୁଛନ୍ତି, ତାହେଲେ ଆପଣଙ୍କୁ ଇନକମ୍ ହେବ ବହୁତ ସାରା ଟଙ୍କା। ଆଉ ଏଠି ଗୋଟେ ରେଫରାଲ ପ୍ରୋଗ୍ରାମିଂ ଚାଲିଛି, ଯେଉଁଟାକି ଭିଡ଼ିଓ ମଧ୍ୟରେ କହିବି। ଚାଲନ୍ତୁ ଏବେ ଫୋନ୍ଟା ଉଠେଇବା। ଦେଖିପାରୁଥିବେ, ଫୋନ୍ ମୋ ହାତରେ ଅଛି। ବେସିକାଲି ଏବେ ଫାଷ୍ଟ ଆମେ କ'ଣ କରିବା ନା, ଫୋନ୍ରେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କଲି ଆଉ ଆପ୍ଲିକେସନ୍ସ ଭିତରକୁ ଯିବି ଆଉ ଆପଣଙ୍କ ସାମ୍ନାରେ ଏଠି ପେମେଣ୍ଟ ପ୍ରୁଫ୍ ଦେଖେଇବି। ତ ଦେଖନ୍ତୁ, ଏଠି ମୋର ପେମେଣ୍ଟ ଯେଉଁଟାକି 250 ଟଙ୍କା ଅଲରେଡ଼ି କନଫର୍ମ ହେଇଗଲାଣି ଆଉ ପେଣ୍ଡିଂରେ 220 ଟଙ୍କା ପଡ଼ିଛି। ଏବେ ଆପଣ ଦେଖିପାରୁଥିବେ, ମୋ ଲାଇଫ୍ ଟାଇମ୍ ଇନକମ୍ 5582 ଟଙ୍କା, ଯେଉଁଟାକି ମୁଁ କାଲି ଲାଇଭ୍ରେ ଆପଣଙ୍କୁ ଆସିକି କହିଥିଲି। ଆଉ କାଲି ଯେଉଁମାନେ ଲାଇଭ୍ ଆଟେଣ୍ଡ କରିକି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଆଜି ରିପ୍ରେଜେଣ୍ଟ କରୁଛି। ତ ମୁଁ ଏଠି ୱିଡ୍ରଲ୍ ଉପରେ କ୍ଲିକ୍ କରୁଛି ଆଉ ଦେଖିପାରୁଥିବେ, ଏଠି ୱିଡ୍ରଲ୍ର ପ୍ରୋସେସ୍ ଯେଉଁଟା ରହୁଛି, ଚାରିଟା ପ୍ରୋସେସ୍ ରହୁଛି। ଗୋଟେ Amazon Pay balance, Flipkart gift card, bank transfer, UPI transfer। ସବୁଠୁ ସହଜ ଟ୍ରାନ୍ସଫର ହେଉଛି UPI transfer. ମୁଁ ୟୁପିଆଇରେ ଗଲି। ଏଠି ମୋର UPI ID already ଦିଆହେଇଛି, ମୁଁ କାଟିଦେବି। ଏଇ ୟୁପିଆଇ ଆଇଡ଼ିରେ ମୁଁ ଟଙ୍କା ନେବି ନାହିଁ। ତ ଚାଲନ୍ତୁ, ମୁଁ ଯେଉଁ ୟୁପିଆଇ ଆଇଡ଼ିରେ ଟଙ୍କା ନେବି, ସେଇଟା ମୁଁ ଅଲରେଡ଼ି ବାହାର କରି ରଖିଛି। ଏଠି ମୁଁ କପି କଲି UPI ID, ଆପଣଙ୍କୁ ୱିଥ୍ ପ୍ରୁଫ୍ ସହିତ ଦେଖେଇବି। ତ ଦେଖନ୍ତୁ, ଏଇଠି ୟୁପିଆଇକୁ ମୁଁ କ'ଣ କରିବି ନା ପେଷ୍ଟ କରିବି। ତା ସହିତ ଏଠି ଆଗ୍ରି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କଲି। ତାପରେ ଗେଟ୍ ପେଡ୍ ଉପରେ ଯେତେବେଳେ କ୍ଲିକ୍ କରୁଛି, ଗୋଟେ OTP ଆସିବ ମୋ ଫୋନ୍କୁ। ତ ସିକ୍ୟୁର ପାଇଁ ଏଠି OTP ସିଷ୍ଟମଟି ରହିଛି, ତ ସେଇଟା ଭଲ। ତ ସାଙ୍ଗେ ସାଙ୍ଗେ ଇଏ କ୍ୟାସବ୍ୟାକ୍ ମୋତେ ୱିଡ୍ରଲ୍ ମିଳିଯିବ, ଠିକ୍ ଅଛି। ଦେଖନ୍ତୁ, OTP automatic fill up ହେଇଗଲାଣି। ତାପରେ ଆପଣ ଦେଖିପାରୁଥିବେ, ଏଇଠି ମୋତେ ଯେଉଁଟାକି ଟଙ୍କା ଇନିସିଏଟ୍ ହେଇଗଲା। ଏପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟ ଟଙ୍କା ଇନିସିଏଟ୍ ହୁଏ ଆଉ ପେଡ୍ ବି ହେଇସାରିଲାଣି। ମୋତେ ବି ନୋଟିଫିକେସନ୍ ଆସିସାରିଲାଣି। ମୁଁ ଯେଉଁଥିରେ ଭିଡ଼ିଓ ବନାଉଛି, ତାର ନୋଟିଫିକେସନ୍ ବି ଆସିସାରିଲାଣି, ଠିକ୍ ଅଛି। ତ ଏଟାକୁ ଏଜ୍ ଏ ପ୍ରୁଫ୍ ଟିକେ ସ୍କ୍ରିନସଟ୍ ବି ନେଇଯିବା ଦରକାର। ତ ଚାଲନ୍ତୁ, ସ୍କ୍ରିନସଟ୍ ନେଇତେ ନେଇତେ ପଳେଇଲା। ମୁଁ ଓକେ ମାରିଦେଇଥିଲି, ମୋ ଫୋନ୍ ଟିକେ ହ୍ୟାଙ୍ଗ ହେଉଛି, ଠିକ୍ ଅଛି। ଏବେ ଏ ଟଙ୍କାଟା ମୋତେ ଆସି ସାରିଲାଣି, ଠିକ୍ ଅଛି। ଦେଖନ୍ତୁ, ଫୋନ୍ପେରୁ ନୋଟିଫିକେସନ୍ ଆସି ସାରିଲାଣି। ତ ମୁଁ ଆପଣଙ୍କୁ ଦେଖେଇ ରଖିବି। ତ ସବୁ କିଛି ପ୍ରୁଫ୍ ଆସିବ ଆଉ କେଉଁ କେଉଁ ଭିଡ଼ିଓରେ ପ୍ରୁଫ୍ ଆସିପାରୁନି। ଦେଖିପାରୁଥିବେ, ଏଠି ମୋତେ ଫୋନ୍ପେରୁ ଯେଉଁଟାକି 251 ଟଙ୍କା ମିଳିସାରିଲାଣି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି 251 ଟଙ୍କା ମୋତେ ମିଳିସାରିଲାଣି। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ସିଧା ଫୋନ୍ପେକୁ ଗଲି, ଠିକ୍ ଅଛି, ଆଉ ଆପଣଙ୍କୁ ପ୍ରୁଫ୍ ଦେଖେଇବା ପାଇଁ। ତ ଦେଖୁଥିବେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍, ମୋ ଆକାଉଣ୍ଟରେ ଟଙ୍କା ଆସିଗଲାଣି। ମୋର ଫାଷ୍ଟ ମୋ ଆକାଉଣ୍ଟରେ 100 ଟଙ୍କା, 107 ଟଙ୍କା ଭଳି ଥିଲା ଆଉ ଏଠି ଟଙ୍କା ବଢ଼ିଗଲାଣି, ଠିକ୍ ଅଛି। ମୁଁ ଚେକିଂ ବାଲାନ୍ସରେ ଯାଇକି ତ ଆପଣଙ୍କୁ ଚେକ୍ କରିକି ଦେଖେଇବି। ତ ଏଠି ଚେକ୍ ହେବନି ଭାଇ, ବ୍ଲାକ୍ ବ୍ଲାକ୍ ଆସିବ, ଛାଡ଼ନ୍ତୁ। ତ ଏଠି ମୋତେ ମିଳିଗଲା ଟଙ୍କା, ଠିକ୍ ଅଛି। ଏବେ ଆମେ ଜାଣିବା କ୍ୟାଶ୍ କରୋ ଆପ୍ଲିକେସନ୍ସ ଭିତରେ କମାଲ ହୁଏ କିପରି, ଠିକ୍ ଅଛି। ତ ଆପଣ XYZ କିଛି ବି କିଣନ୍ତୁ। ଆଉ ହଁ, ମୁଁ ଯେଉଁ ଭିଡ଼ିଓ ବନାଉଛି, ଏ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଗୋଟେ ଲାଇଟ୍ ମୋ ମୁହଁକୁ ଆସୁଛି। ତ ସେ ଲାଇଟ୍ଟା ମୁଁ ରିସେଣ୍ଟଲି କିଣିଛି, ଫ୍ଲିପକାର୍ଟରୁ କିଣିଛି, କିନ୍ତୁ ଏଇ ଆପ୍ଲିକେସନ୍ ମାଧ୍ୟମରୁ କିଣିଛି। ଆଉ ସେଥିପାଇଁ ମୋତେ କିଛି କ୍ୟାସବ୍ୟାକ୍ ବି ମିଳିଛି। ସେଟା ବି ମୁଁ ଏଜ୍ ଏ ପ୍ରୁଫ୍ ଦେଖେଇବି, ଠିକ୍ ଅଛି। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି, ଆଉ ଲାଇକ୍ କରନ୍ତୁ ଆଉ ଅପିନିଅନ୍ ଗୋଟେ ଦେବେ। ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ହିନ୍ଦୀର ଭିଡ଼ିଓ ବନେଇବି କି ନାହିଁ? ଯଦି ହିନ୍ଦୀର ଆପଣ ଚାହିଁବେ ତ ହିନ୍ଦୀର କଣ୍ଟେଣ୍ଟ ଆସିବ, ଯଦି ଓଡ଼ିଆରେ ଚାହିଁବେ ଓଡ଼ିଆରେ ଆମେ ଜାରି ରଖିବା, ଠିକ୍ ଅଛି। ଯେହେତୁ ମୁଁ ଓଡ଼ିଆ ଗର୍ବରେ କହିବି, ତ ମୁଁ ଜାରି ରଖିବାକୁ ଚାହୁଁଛି। ଏବେ ମୁଁ ଆପ୍ଲିକେସନ୍ ଯେଉଁଟା ଆପଣଙ୍କୁ କହିବାକୁ ଯାଉଥିଲି, ତ ସେଇ ଆପ୍ଲିକେସନକୁ ସିଧାସଳଖ ଭାବରେ ଡାଉନଲୋଡ଼ କରିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସିଧାସଳଖ ଡାଉନଲୋଡ଼ କରିନେବେ। ଆଉ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ, ରେଜିଷ୍ଟ୍ରେସନ୍ କରିଦେବେ। OTP simple ଜରୁରତ ପଡ଼ିବ, ଆଉ କିଛି ଦରକାର ନାହିଁ। ଆଉ ବାକି ରହିଲା KYC ବଗେରା କିଛି କିଛି ବି ନାହିଁ। ନା ଆପଣ ପାନ୍ କାର୍ଡ଼ ଦେବେ, ନା ଆଧାର କାର୍ଡ଼ ଦେବେ, କିଛି କିଛି ବି ଆବଶ୍ୟକ ନାହିଁ। ତ ଏଠି ସିଧା ଭାବରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ୱାଲେଟ୍ ବାଲାନ୍ସ ଜିରୋ ଦେଖେଇବ, ଜିରୋ। ତ ଆପଣ ତ ଫାଷ୍ଟ ଇନକମ୍ କରିନାହାନ୍ତି। ତ ଏଠି ଦେଖିପାରୁଥିବେ, ତ ଏଇଠି ମୁଁ ତଳକୁ ଯାଉଛି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନଅଟି ମର୍ଚେଣ୍ଟ ଆକାଉଣ୍ଟ ଅଛି, ଯେଉଁଟାକି ଏଥିରେ ମର୍ଜ ଅଛି।
ଗୋଟେ Amazon.in ଅଛି, ଫ୍ଲିପକାର୍ଟ ଅଛି, ଆଜିଓ ଅଛି, ମିନ୍ତ୍ରା ଅଛି, ମିଶୋ ଅଛି। ତ ଆପଣ ମିଶୋରୁ ବହୁତ ସାରା ଜିନିଷ କିଣୁଥିବେ। ମିଶୋ ବି ଆପଣ ଏଠି ଫ୍ଲାଟ୍ 1% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବ। ଯଦି 100 ଟଙ୍କା କିଣୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟେ ମିଳିବ, ଠିକ୍ ଅଛି। ଯଦି 1000 ଟଙ୍କା କିଣୁଛନ୍ତି, ତାହେଲେ 10 ଟଙ୍କା ମିଳିବ, 1%, କାହିଁକିନା ମିଶୋର ଫ୍ଲାଟ୍ ଦେଉଛି। ମାନେ ମିଶୋର ଆପଣ ବହୁତ ସାରା ୟୁଜ୍ କରୁଥିବେ। ଆଉ ତାକୁ ଛାଡ଼ିକି ଯଦି ଆପଣ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛନ୍ତି, ତାହେଲେ ମିଳିବ 6 ଟଙ୍କା 50, ସରି, 6.5% up to, ମାନେ ତା ପର୍ଯ୍ୟନ୍ତ ମିଳିବ। ଏମିତି ନୁହେଁ କି ପୁରା ସେତିକି ପକ୍କା ମିଳିବ। ଅପ୍ ଟୁ ଆଉ ଫ୍ଲାଟ୍ର ମତଲବ ଏଇଆ କି ଯଦି ଆପଣ ଅପ୍ ଟୁ ଦେଖୁଛନ୍ତି କେଉଁଠି, ଆପଣଙ୍କୁ ସେତିକି ଟଙ୍କା ପର୍ଯ୍ୟନ୍ତ ମିଳିବ, ଠିକ୍ ଅଛି। ଆଉ ଯେଉଁଠି ଫ୍ଲାଟ୍ ଦେଖୁଛନ୍ତି, ଫ୍ଲାଟ୍ ମାନେ ସେତିକି ମିଳିବ, ଯେତିକି ଲେଖିଛି ସେତିକି ମିଳିବ। ଆଉ ଏବେ ଆମେ ଦେଖିବା ଆକୁ ବ୍ୟବହାର କିପରି କରାଯାଏ। ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଫ୍ଲିପକାର୍ଟର ଅର୍ଡ଼ର କରୁଛନ୍ତି, ତ ଏଇଠି ଦେଖନ୍ତୁ, ଅପ୍ ଟୁ 6.5% ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ଅର୍ନ କ୍ୟାସବ୍ୟାକ୍ ଅନ୍ ଫ୍ଲିପକାର୍ଟ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି 37 ଟଙ୍କା କମେଇଥିଲି, ମୋତେ ଉପରେ ଆସୁଛି। ଆଉ ଥରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଉପରେ ଆସୁଛି। ଏଇଠି ମୁଁ 37.1 ଟଙ୍କା କମେଇଛି। ତ ଆଉ ଚାଲ, ତାକୁ ଇଗ୍ନୋର କରିବା। ତ ଅର୍ନ କ୍ୟାସବ୍ୟାକ୍ ଉପରେ କ୍ଲିକ୍ କରିବା। ତ ଇଏ ଅଟୋମେଟିକାଲି କ'ଣ ହେବ ନା ଏଇଠି ଭିଜିଟିଂ ଫ୍ଲିପକାର୍ଟରେ, ଭିଜିଟ୍ କ୍ଲିକ୍ ଫ୍ଲିପକାର୍ଟରେ କ୍ଲିକ୍ ହେବ। ଆଉ ଏଇଠି ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁଟାକି କିଛି ସମୟ ପରେ ଆପଣଙ୍କ ଗୋଟେ ୱେବ୍ ବ୍ରାଉଜରରେ ଯିବେ ଆଉ ସେଠି କ୍ୟାସବ୍ୟାକ୍ ଆକ୍ଟିଭେଟ୍ ହେଇଯିବ, ଠିକ୍ ଅଛି। ଆଉ ଆପଣଙ୍କ ଫୋନ୍ରେ ଯଦି ଫ୍ଲିପକାର୍ଟ ଅଛି, ସିଧା ଓପେନ୍ ହେବ ଡାଇରେକ୍ଟ, ଠିକ୍ ଅଛି। ଦେଖିପାରୁଥିବେ, ଡାଇରେକ୍ଟ ଓପନ୍ ହେବ। ଆଉ ଟିକେ ଇଣ୍ଟରନେଟ୍ ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି, ସ୍ଲୋ ପ୍ରୋବ୍ଲେମ୍, ସେଥିପାଇଁ ଟିକେ କ୍ଷମା କରିବେ। ଆଉ ଭଏସ୍ କ୍ୱାଲିଟି ଯଦି ଆପଣଙ୍କୁ ମାନେ ଠିକ୍ ଠାକ୍ ଯାଉନି, ତ କ୍ଷମା କରିବେ। ତ ଦେଖନ୍ତୁ, ଫ୍ଲିପକାର୍ଟ ଆସିଗଲି ସିଧା ଭାବରେ। ଯାହାର ଆପ୍ ଅଛି, ଆପ୍କୁ କନଭର୍ଟ ହେଇଯିବ। ଯାହାର ଆପ୍ ନାହିଁ, ସେଟା ୱେବସାଇଟ୍ରେ ଦେଖେଇବ। ଆପଣ ଚାହିଁଲେ ୱେବସାଇଟ୍ରେ ବି ଆପଣଙ୍କର ଯେଉଁଟାକି ଲଗ୍ଇନ୍ କରିକି କିଣିପାରିବେ। ତ ଆପଣଙ୍କର ଫ୍ଲିପକାର୍ଟ ଆଇଡି ବନେଇ ପାରିବେ। ଏଇଠି ଯାହା ବି କିଣନ୍ତୁ, ଇୟରବଡ଼୍ସ କିଣନ୍ତୁ, ଟ୍ରିମର୍ କିଣନ୍ତୁ, କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତୁ, ଡ୍ରେସେସ୍ କିଣନ୍ତୁ, ମୋବାଇଲ ଫୋନ୍ କିଣନ୍ତୁ, ଆପଣ କିଛି ବି କିଣନ୍ତୁ, ହୋମ୍ କିଚେନ୍ ଆସେସରିଜ୍ କିଣନ୍ତୁ, ବୋଟଲ, ଘଣ୍ଟା ନେଇକି ଜୋତା କତରୁ, ଡ୍ରେସ୍ କତରୁ, ଆପଣ କିଛି ବି କିଣନ୍ତୁ, ଆପଣଙ୍କୁ କ୍ୟାସବ୍ୟାକ୍ ଫାଇନାଲ୍ ମିଳିବ ହିଁ ମିଳିବ, ଠିକ୍ ଅଛି। ଇଏ ତ ଆମେ ବୁଝା ପଡ଼ିଲା କି ଆମେ ସେଇ ଫ୍ଲିପକାର୍ଟରୁ କିଣିବା, କିନ୍ତୁ ଆପ୍ଲିକେସନ୍ ଥ୍ରୋରୁ ଆସି କିଣିଲେ ଆମକୁ ଟଙ୍କା ଇନକମ୍, ଠିକ୍ ଅଛି। ଗଲେ ତ ଏବେ ପୁଣି ଆମେ କ୍ୟାସବ୍ୟାକ୍ କ୍ୟାସ୍କରକୁ ଯିବା। ତ ଅଲଗା ଗୋଟେ ୱେବସାଇଟ୍ ଦେଖିବା, ଅଲଗା ଗୋଟେ ଯେଉଁଟାକି ଆପ୍ ଦେଖିବା, ଯେଉଁଟାକି ଆମକୁ ଡାଇରେକ୍ଟ ସେଇଠିକି ନେଉଛି କି ନାହିଁ, ନା ଇଏ ଗୋଟେ ତା ମନ ଇଚ୍ଛା ଖୋଲୁଛି। ତ ଲୋକଙ୍କୁ ଦରକାର ସ୍ପେସିଫିକେସନ୍, ବେଷ୍ଟ ସ୍ପେସିଫିକେସନ୍ ଦରକାର। ମୁଁ ବେଷ୍ଟ ଦେଇପାରୁଛି କି ନାହିଁ ମୁଁ ତ ଜାଣିନି। ମୋତେ କମେଣ୍ଟ କରି ନିଶ୍ଚିତ କହିବେ ଆଉ ଭଲ ପାଇବା ନିଶ୍ଚିତ ଦେବେ, ଲାଇକ୍ କରିଦେବେ ଯଦି ମୋଟିଭେଟ୍ ହେବି। ମୋଟିଭେଟ୍ ହେଲା ପରେ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଦେଖନ୍ତୁ, ଏଠି ମୁଁ ଯେଉଁଟାକି ଆମାଜନ୍ ଉପରେ ଗଲି, ଠିକ୍ ଅଛି। ଆମାଜନ୍ ଉପରେ ଗଲି, ସେମ୍ ପ୍ରୋସିଜିଅର। ଯାହା ଯେଉଁ ବି ସାଇଟ୍ରୁ କିଣୁଛନ୍ତି, ତ ଥରେ ଏଠି ଆପ୍ଲିକେସନ୍ ରେଜିଷ୍ଟର କରିବେ, ତା ଥ୍ରୋରୁ ଯିବେ, ଅର୍ନ ରିୱାର୍ଡ଼ ଅନ୍ ଆମାଜନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଭିଜିଟ୍ ଆମାଜନ୍ ଉପରେ କ୍ଲିକ୍ କରିବେ ପୁଣି ଥରେ। ବହୁତ easy step, easy way, income ବହୁତ ଇଜିର ହେବ, ଠିକ୍ ଅଛି। ତ ଏଇଟା ମୁଁ ଭଲସେ କ୍ଲିକ୍ କରିଦେଉଛି। ତାପରେ ମୁଁ ୱେବ୍ ବ୍ରାଉଜରକୁ ଗଲି। ଏଠି ମୋର କ୍ୟାସବ୍ୟାକ୍ ପୁଣି ଆକ୍ଟିଭେଟେଡ୍ ହେଇଯିବ। ପୁଣି ଆମାଜନକୁ ସିଧା ନେଇଯିବ ମୋତେ, ଆମାଜନ ସିଉ ଆମାଜନକୁ ନେଇଯିବ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଆମାଜନକୁ ମୁଁ ଆସିଗଲି। ଏଠି ଦେଖନ୍ତୁ, ଆପ୍ଲିକେସନ୍ସ ମୋତେ ରିଡାଇରେକ୍ଟ କରିଦେଲା ସିଧା ଆମାଜନ ଆପ୍କୁ। ଆଉ ଏଠି ଆମାଜନ ଆପ୍କୁ ଆସିଲା ପରେ ମୁଁ କିଛି ବି କିଣିବି, XYZ କିଛି ବି କିଣିବି, ତ ମୋତେ ଏଠି କ୍ୟାସବ୍ୟାକ୍ ସେଠି ମିଳିବ। ମୁଁ ଏଠି କିଣିବି ତ ସେଠି ମିଳିବ, ଠିକ୍ ଅଛି। ତ ମୁଁ ମୋ କ୍ୟାସବ୍ୟାକ୍ ଦେଖାଇ ଦେଉଛି, କ୍ୟାସବ୍ୟାକ୍ ସେକ୍ସନ୍ କେଉଁଟା, ରେଫରାଲ୍ ସେକ୍ସନ୍ କେଉଁଟା। ଆହୁରି ବି ବହୁତ ସାରା କଥା ଅଛି। ଭିଡ଼ିଓ ଲମ୍ବା ହେଲେ ହଉ, ଆପଣ 1.05 ସ୍ପିଡ଼ରେ ଦେଖିପାରିବେ, ଯେଉଁଟାକି ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଦେଇଛି। ଏବେ ଆମେ ଦେଖିବା ୟାର ଫାଇନାଲ୍ ପ୍ରୋସିଜିଅର, ଠିକ୍ ଅଛି। ଫାଇନାଲ୍ ପ୍ରୋସିଜିଅର ଚାଲନ୍ତୁ, ମୁଁ ଓପେନ୍ କଲି ପୁଣି ଥରେ। ଓପେନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ କି ମୋର କ୍ୟାସ୍କର ଓପେନ୍ ହେଲା, ଯେଉଁଟାକି ଏବେ ଆମେ ୱାଲେଟ୍ ବୁଝିବା। ଆଉ କେବଳ ଏତିକି ନୁହେଁ, ୟା ଭିତରେ ବହୁତ ସାରା ଜିନିଷ ଅଛି। ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ଖୋଲାଉଛନ୍ତି କାହାକୁ, ଆପଣ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକା ଅଧିକା ଟଙ୍କା ମିଳିବ। ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଆଜି ମାନେ ସର୍ଟଲି କହିଦେଉଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ସ୍ ଅପସନ୍ସ ଅଛି। ତ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଅପସନ୍ସ ଅଛି। ଯଦି ଆପଣ ଖୋଲେଇ ଦେଉଛନ୍ତି କାହାକୁ ନା, ତ ଆପଣଙ୍କୁ ଏଠି ଆହୁରି ବି ଅଧିକ ଟଙ୍କା ମିଳିବ, ଠିକ୍ ଅଛି। ଏବେ ଆମେ ସିମ୍ପଲ୍ ଭାବରେ, ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ଆମେ ଏବେ ୱିଡ୍ରଲ୍ ବିଷୟରେ ଯିବା କି ୱାଲେଟ୍ ବିଷୟରେ। ଦେଖନ୍ତୁ, ଏଠି ୱାଲେଟ୍ରେ ଆସିବେ, ଠିକ୍ ଅଛି। ଏଠି ଆପଣଙ୍କୁ ତିନି ତିନିଟା ୱାଲେଟ୍ ମିଳିବ। ଗୋଟେ ହେଉଛି ମାନେ ପେଣ୍ଡିଂ ୱାଲେଟ୍, ଆଉ ଗୋଟେ ହେଉଛି କନଫର୍ମ ୱାଲେଟ୍, ଆଉ ଗୋଟେ ପେଡ୍, ମାନେ ଯେଉଁଟା ଆପଣଙ୍କୁ ପାଇଯାଇଥିବେ। ଆଉ ଉପରେ ବି ତିନିଟା ୱାଲେଟ୍, ଗୋଟେ କ୍ୟାସବ୍ୟାକ୍ ୱାଲେଟ୍, ଆଉ ଗୋଟେ ରିୱାର୍ଡ଼ ୱାଲେଟ୍, ଆଉ ଗୋଟେ ଏଠି ତ ଆପଣଙ୍କୁ ଆସିଯିବ ରେଫରାଲ ୱାଲେଟ୍। ଏଠି ଦେଖନ୍ତୁ, ମୋର କ୍ୟାସବ୍ୟାକ୍ ୱାଲେଟ୍ରେ ଏଠି କ'ଣ କ'ଣ ଆସୁଛି, ଠିକ୍ ଅଛି। କ୍ୟାସବ୍ୟାକ୍ରେ ଦେଖନ୍ତୁ, ପ୍ରଥମେ 150 ଟଙ୍କା ଏଠି ମୋତେ ମିଳିଥିଲା, ତ ମୁଁ ଯେଉଁଟାକି ନେଇ ଆସିଛି। ଆଉ ଏବେ 87 ଟଙ୍କା ପେଣ୍ଡିଂରେ ଅଛି। 87ରୁ 50 ଟଙ୍କା ଗୋଟେ ମୋତେ ରେଫରାଲ୍ ବୋନସ୍ ଆସିଥିଲା। ଯଦି ଆପଣ ସାଙ୍ଗକୁ ରେଫର କରୁଛନ୍ତି, ଆପଣଙ୍କ ସାଙ୍ଗ ଆପଣଙ୍କୁ ଲିଙ୍କରେ ଡାଉନଲୋଡ଼ କରି ରେଜିଷ୍ଟର କରୁଛନ୍ତି, 50 ଟଙ୍କା ଆପଣଙ୍କ ପେଣ୍ଡିଂରେ ମିଳିଯିବ। ସେ ଯେବେ ସପିଂ କରିବେ, ସପିଂ କରିକି ଫାର୍ଷ୍ଟ ଟାଇମ୍ କ୍ୟାସବ୍ୟାକ୍ ଅର୍ନ କରିବେ, ତାହେଲେ ଆପଣଙ୍କୁ ଇଏ କନଫର୍ମରେ ମିଳିବ, ଠିକ୍ ଅଛି। କ୍ରାଇଟେରିଆ ବୁଝା ପଡ଼ିଲା। ଆଉ ଇଏ ଯେଉଁ ଅର୍ଣ୍ଣିଂ ଆପଣଙ୍କୁ ଶୋ କରିଯିବ 72 ଘଣ୍ଟା ଭିତରେ, 3 ଦିନ, ମାନେ 3 ଦିନ ଭିତରେ ଶୋ କରିଯିବ, ଠିକ୍ ଅଛି। ଏବେ ମାଇ ଅର୍ଡ଼ରରେ ଯାଉଛି। ତ ମୁଁ ଯେଉଁ ରେଫର କରିଥିଲି, ଏଠି ମୋତେ କମିଶନ ବହୁତ ସାରା ଇନକମ୍ ହେଉଛି ସାଙ୍ଗମାନେ। କମିଶନ ଦେଖନ୍ତୁ, କେବେ 2 ଟଙ୍କା 70 ପଇସା। ତ ଏଇଟା ଦେଖନ୍ତୁ, ସ୍ପେଶାଲ ବୋନସ୍ ମୋତେ ମିଳିଥିଲା 50 ଟଙ୍କା, ମୁଁ ରେଫର କରିଥିଲି। ଆପଣ ଚାହିଁଲେ ରେଫର କରିକି ବି ଇନକମ୍ କରିପାରିବେ। ତ 50 50 ଟଙ୍କା ବହୁତ କମ୍, ଆଉ ମାନେ ବେଶୀ ଆପଣଙ୍କ ପାଇଁ ବେଶୀ ହେଇନଥିବ, ମୋ ପାଇଁ ବହୁତ ବେଶୀ। ତା ସହିତ 10% ଯେଉଁ ଲାଇଫ୍ ଟାଇମ୍ ଇନକମ୍ ନା, ସେଇଥିରେ ମୋର 5000 ଟଙ୍କା ଇନକମ୍ ହେଇଛି। ଆଉ ମୁଁ ବି କିଛି ଲୋକଙ୍କୁ ଯୋଡ଼ିଥିଲି, ଯେଉଁମାନେ ଆକ୍ଟିଭ୍ ଅଛନ୍ତି। ବେଶୀ ଆକ୍ଟିଭ୍ ନାହାନ୍ତି, ସେଇ 10, 15, 25, 30 ଏମିତି ଆକ୍ଟିଭ୍ ଅଛନ୍ତି, ଯେଉଁଥିପାଇଁ ମୋର ପର୍ ମନ୍ଥ 250 300 ଟଙ୍କା ଭଳି କ୍ୟାସବ୍ୟାକ୍ କନଫର୍ମରେ ଆସିଯାଉଛି। ତ ମୁଁ ୱିଡ୍ରଲ୍ କରିନେଉଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ବି ଆପଣଙ୍କର ନେଟୱାର୍କ ବନେଇ ପାରିବେ ଆଉ ଭଲ ଇନକମ୍ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ଖୁସି ଖବର, ଆପଣ ଯଦି ନୂଆ କି ସାଇନ୍ ଅପ୍ କରୁଛନ୍ତି, ତାହେଲେ ଏଠି ମିନିମମ୍ ୱିଡ୍ରଲ୍ ଟଙ୍କାଟେ ରହିବ। ଟଙ୍କାଟେ ଆପଣ ମିନିମମ୍ ୱିଡ୍ରଲ୍ ନେଇପାରିବେ ସିଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଚାହିଁଲେ ଗିଫ୍ଟ ଭାଉଚର ନେବେ, ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ ନେବେ। ରେଫର କରିବା ପାଇଁ ଏଠି ଦେଖନ୍ତୁ, ସେକେଣ୍ଡ ନମ୍ବର ପାଇଁ ରେଫର ଆଣ୍ଡ ଅର୍ନ ଅପସନ୍ ଅଛି। ତ ଆପଣ ରେଫର ଆଣ୍ଡ ଅର୍ଣ୍ଣରେ ଭାଗ ନେଇପାରିବେ। ଯଦି କାହାକୁ ଡାଉନଲୋଡ଼ କରୁଛନ୍ତି, 50 ଟଙ୍କା ଫ୍ଲାଟ୍ କ୍ୟାସବ୍ୟାକ୍। କିନ୍ତୁ ଏଇଟା ଲିମିଟେଡ୍ ଅଫର୍, କେବେ ସରିଯିବ ମୁଁ ଜାଣିନି। ଏବେ ଚାଲୁଛି, ତ ଆପଣ ଚାହିଁଲେ ଏବେ ଟ୍ରାଏ କରିପାରିବେ। ତା ସହିତ 10% ଆପଣଙ୍କୁ ଅନଲିମିଟେଡ୍ ଲାଇଫ୍ ଟାଇମ୍ ଇନକମ୍, ଠିକ୍ ଅଛି। ତ ଏଇଟା ହେଉଛି ଆଜିର ଥିଲା ମୋ ପାଇଁ ବେଷ୍ଟ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା।